ଆନ୍ଦୋଳନରତ ଡ୍ରାଇଭରମାନେ ମାଡ଼ ମାରିଥିବା ଅଭିଯୋଗ କରି ଥାନାରେ ଅଭିଯୋଗ କଲେ ଅଟୋ ଡ୍ରାଇଭର। ଆନ୍ଦୋଳନକୁ ସମର୍ଥନ କରୁନଥିବାରୁ ଚରମ୍ପା ଷ୍ଟେସନରେ ଅଟୋ ଚଳାଉଥିବା ଡ୍ରାଇଭର ଅଟୋ ମରାମତି କରି ଫେରିବା ବେଳେ ଅଟୋ ଡ୍ରାଇଭରଙ୍କୁ ମାଡ଼ ମାରିଥିବା ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ପୁରୁଣା ବଜାର ଥାନା ଅଧୀନ ଇସଫନଗର ଅଞ୍ଚଳର ସୈୟଦ ଆଖତର ହୋସେନ ଚରମ୍ପା ଷ୍ଟେସନରେ ଅଟୋ ଚଲାନ୍ତି। ସେ ଷ୍ଟେସନ ଅଟୋ ଚାଳକ ସଂଘର ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ସାମିଲ ହୋଇନଥିବାରୁ ଗାଡ଼ି ମରାମତି କରି ଫେରିବା ସମୟରେ ଆକ୍ରମଣ ହୋଇଥିବା ଅଭିଯୋଗ କରିଛନ୍ତି। କେତେକ ଡ୍ରାଇଭର ତାଙ୍କୁ ଆକ୍ରମଣ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା କହିଛନ୍ତି। ତେବେ ନ୍ୟାୟ ପାଇଁ ଆଜି ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ଚରମ୍ପା ରେଲୱେ ଷ୍ଟେସନ ଅଟୋ ଚଳେଇ ମୋ ପରିବାର ଭରଣ ପୋଷଣ କରେ। ମୁଁ କାଲି ଭୋରୁ ମୋ ଗାଡ଼ି ଗ୍ୟାରେଜରେ ନେଇକି ଦେଇକି ବସି କାମ କରୁଥିଲି। କାଲି ସନ୍ଧ୍ୟା ପରେ ମୁଁ ବିଳମ୍ବିତ ରାତିରେ ମୁଁ ଗାଡ଼ିଟିକୁ ମୋ ଚରମ୍ପାରେ ରଖିବା ପାଇଁ, ଷ୍ଟେସନ ଷ୍ଟାଣ୍ଡରେ ରଖିବା ପାଇଁ ଯାଉଥିଲି ଖାଲି ଅଟୋ ନେଇକି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.